ବାରଙ୍ଗ ୱେବ୍ ସିରିଜକୁ ଅଞ୍ଜନାଙ୍କ ବିରୋଧ। ବାରଙ୍ଗ କାହାଣୀକୁ ନେଇ ଓଟିଟି ପ୍ଲାଟଫର୍ମରେ ନିର୍ମିତ ୱେବ୍ ସିରିଜକୁ ଅଞ୍ଜନା ମିଶ୍ର ବିରୋଧ କରିଛନ୍ତି। ତୁରନ୍ତ ଏହାକୁ ବନ୍ଦ କରାନଗଲେ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି ଅଞ୍ଜନା। ସେ କହିଛନ୍ତି, ୱେବ୍ ସିରିଜ୍ ନିର୍ମାଣ ନେଇ ଆଜି ଏକ ଖବରକାଗଜରୁ ଜାଣିଲି। କିଏ ସିନେମା କରୁଛି, କାହିଁକି କରୁଛି, ଏ ବିଷୟରେ ମୋ ସହିତ ଆଲୋଚନା କରାଯାଇ ନାହିଁ। ଏଭଳି ଚଳଚ୍ଚିତ୍ର ନିର୍ମାଣକୁ ମୁଁ ବିରୋଧ କରୁଛି ବୋଲି ଅଞ୍ଜନା କହିଛନ୍ତି। ୱେବ୍ ସିରିଜକୁ ବନ୍ଦ ନହେଲେ ଆଇନର ଆଶ୍ରୟ ନେବି। ମୋର ସହମତି ବିନା ଏ ୱେବ୍ ସିରିଜଟି କାହିଁକି ନିର୍ମାଣ କରାଯାଉଛି, ଆ ପଛର ଉଦ୍ଦେଶ୍ୟ କ'ଣ? ବାରଙ୍ଗ ୱେବ୍ ସିରିଜକୁ ଅଞ୍ଜନା ମିଶ୍ରଙ୍କ ବିରୋଧ। ଅଞ୍ଜନା ମିଶ୍ରଙ୍କର କାହାଣୀ ସମସ୍ତେ ଜାଣିଥିବେ ଏବଂ ଏ ୱେବ୍ ସିରିଜକୁ ବିରୋଧ କରିଛନ୍ତି ନିଜେ ଅଞ୍ଜନା ମିଶ୍ର।
କିଛି ମୋ ସାଙ୍ଗେ କଥା ହେଇନାହାନ୍ତି। ମୋର କିଛି ଆଇଡ଼ିଆ ନଥିଲା ଏମିତି ଗୋଟେ ବନୁଛି OTT ପ୍ଲାଟଫର୍ମରେ। ଆଜି ସକାଳେ ମୁଁ ନ୍ୟୁଜ୍ ପେପରରେ ପଢ଼ିକି ମୋତେ ଯାହା ଇନଫର୍ମେସନ୍ ମିଳିଲା ଆଉ ମୁଁ ସକ୍ଡ ହେଇଗଲି। ଆମର ଗୁଡ଼ାଏ ୱେଲ୍ ୱିଶର୍ସ ଫ୍ରେଣ୍ଡ ସବୁ ଆର୍ଟିକଲ୍ ଦେଖିକି ଫୋନ୍ କଲେ ଆଉ ମୁଁ ଏଇଟା ସିରିୟସଲି ଅବଜେକ୍ଟ କରୁଛି ଆଉ ସେମାନେ ସେମିତି କିଛି ନ କରନ୍ତୁ। ନାଇଁ, ମୋତେ ଏତେ ଇନଫର୍ମେସନ୍ ଦେବା କଥା। ସେମାନେ ମୋ ସାଙ୍ଗେ କିଛି ଡିସ୍କସନ୍ କରିନାହାନ୍ତି। କିଏ ସେମାନେ ମୁଁ କିଛି ଆଇଡ଼ିଆ ନାହିଁ, ମୁଁ ଜାଣିନି। ସେମାନେ ଯଦି ବାଧ୍ୟ ହେଇକି ଫିଲ୍ମ କରିବେ ତାହେଲେ ମୁଁ କୋର୍ଟକୁ ଯିବି।